ଘରେ କେବଳ 20 ମିନିଟ୍ରେ ଡିଲିସିୟସ୍ ଚକ୍ଲେଟ କେକ୍ ତିଆରି କରନ୍ତୁ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଏବେ ଯାଇ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚକ୍ଲେଟ କେକ୍ ତିଆରି କରିବା ପାଇଁ ଏଠି ମୁଁ ଦୁଇଟି ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ ଇନୋ ସଲ୍ଟ ବ୍ୟବହାର କରିବି। ଇନୋ ସଲ୍ଟ ଆମର ୱିଦାଉଟ୍ ଫ୍ଲେଭର୍ ବାଲା ବ୍ୟବହାର ହେବ। କ୍ଷୀର କ୍ୱାଣ୍ଟିଟି ହିସାବରେ ଆମେ ୟୁଜ୍ କରିବା। ପ୍ରଥମେ ଗୋଟେ ଜାର୍ ନେଇଯାଉଛି ଆଉ ଜାର୍ରେ ସବୁ ବିସ୍କିଟ୍ ଗୁଡ଼ିକ ପକାଇ ନେଉଛି। ସବୁ ବିସ୍କୁଟ୍ ଗୁଡ଼ିକ ପକାଇ ନେଲି ଆଉ ହାତରେ ତାକୁ ଏମିତି ଟିକେ କ୍ରସ୍ କରିନେଇଛି। ଆର ଏବେ ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବା। ଏଇଭଳି ଭାବରେ ପାଉଡ଼ର ଦେଖିପାରୁଥିବେ। ଏବେ ଏହି ପାଉଡ଼ରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ବହୁତ ଜଲ୍ଦି ଏହି କେକ୍ଟି ତିଆରି ହେଇଯାଏ, ଓନ୍ଲି 20 ମିନିଟ୍ରେ। ଏବେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇକି ଆର ଗୋଟେ ସ୍ମୁଥ୍ ବେଟର୍ ବନେଇବା। ଅଳ୍ପ ଟିକେ ଟିକେ କରିକି କ୍ଷୀର ଆଡ଼୍ କରିବା। ଏକା ସାଙ୍ଗରେ କ୍ଷୀର ପକାଇ ନେଲେ ଅଧିକ ପତଳା ହେଇଯିବ ଆଉ ବିଲକୁଲ ବି ଏଥିରେ ଯେମିତି ଲମ୍ପସ୍ ରହିବନି, ସେଥିପାଇଁ 15 ମିନିଟ୍ସ ଆକୁ ପାଖାପାଖି ଏମିତି ମିକ୍ସ କରିବା। ଏଥିରେ ଅନ୍ୟ କୌଣସି ଜିନିଷ ବ୍ୟବହାର ହେବ ନାହିଁ, ଯେମିତିକି ଆମର ଚିନି, refined oil, baking powder, baking soda, Amul, କୌଣସି ଜିନିଷ ଆଉ ବ୍ୟବହାର ହେବନି। ପୁରା ସ୍ମୁଥ୍ ବେଟର୍ ବନିଗଲା ପରେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରୁଛି, ଯାହାଦ୍ୱାରା କେକ୍ ଆମର ବହୁତ ବଢ଼ିଆ ଫୁଲିବ। ଇନୋ ଆଡ଼୍ କଲା ପରେ ଆକୁ ଗୋଟିଏ ଡାଇରେକ୍ସନରେ ଏମିତି ମିକ୍ସ କରିବା। ଇନୋ ପକାଇ ନେଲା ପରେ ଦେଖନ୍ତୁ ବେଟର୍ କେମିତି ଫୁଲିବାକୁ ଲାଗିଲାଣି। ସେଥିପାଇଁ ଆକୁ ରେଷ୍ଟ ପାଇଁ ଆଉ ରଖିବେନି, ଶୀଘ୍ର ଯେମିତି ଆମେ ଆକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା ଆଉ ବେକ୍ କରିବା, ଯାହାଦ୍ୱାରା କେକ୍ଟି ଆମର ଭଲ ଭାବରେ ଫୁଲିବ। ଯଦି ଆମେ ରେଷ୍ଟ ପାଇଁ ରଖିନେବା, କେକ୍ ଭଲ ଭାବରେ ଫୁଲିବନି। ଆଉ କେକ୍ ଟିନ୍ରେ ମୁଁ ଏମିତି ପୁରା ଭଲ ଭାବରେ ତେଲ ଲଗେଇ ନେଇଛି। ବେଟର୍କୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଟିକିଏ ଏବେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ। କେକ୍କୁ ମୁଁ ଆଜି କଢ଼େଇରେ ବେକ୍ କରିବି। ଆପଣ ଯଦି ଚାହିଁବେ ପ୍ରେସର କୁକର୍ରେ ମଧ୍ୟ ବେକ୍ କରିପାରିବେ। କୁକର୍ରେ ବେକ୍ କଲେ କୁକର୍ର ସିଟି ଆଉ ତା ରବରକୁ ବାହାର କରିନେବେ ଆଉ ଏମିତି ପ୍ଲେଟ୍କୁ ଓଲଟା କରିକି ପକେଇକି ତା ଉପରେ କେକ୍ ଟିନ୍କୁ ରଖିବେ। ଡାଇରେକ୍ଟ କେକ୍ ଟିନ୍ ରଖିଲେ କେକ୍ ତଳ ଆଡ଼ୁ ପୁରା ଜଳିଯିବ। 20 ମିନିଟ୍ସ ପାଇଁ ଆକୁ ବେକ୍ କରିବା, ବହୁତ ଶୀଘ୍ର ଏଇଟା ହେଇଯାଇଥାଏ। 20 ମିନିଟ୍ସ ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଚେକ୍ କରିବା। ଗୋଟେ ଛୁରୀ ଦ୍ୱାରା ଆମେ ଚେକ୍ କରିବା। ଛୁରୀରେ ଯଦି ବେଟର୍ ଲାଗୁନି, ତାହେଲେ ଜାଣିବେ ଯେ ଆମର କେକ୍ ପୁରା ବେକ୍ଡ ହେଇଯାଇଛି। ଯଦି ବେଟର୍ ଛୁରୀରେ ଲାଗେ, ତାହେଲେ ଆକୁ 5 ମିନିଟ୍ସ ପାଇଁ ବେକ୍ କରିବା। କେକ୍କୁ ଥଣ୍ଡା ହେବା ପାଇଁ 20 ମିନିଟ୍ସ ପାଇଁ ରଖିନେଇଥିଲି। ପୁରା ଥଣ୍ଡା ହେଇଗଲା ପରେ ଏମିତି ଚାମଚରେ ଚାରିଆଡ଼ୁ ଟିକେ ଲଗେଇ ନେଲି ଆଉ ତାକୁ ଗୋଟିଏ ପ୍ଲେଟ୍ରେ ଓଲଟା କରିନେଲି, ଯାହାଦ୍ୱାରା ପୁରା ଗୋଲ ସେପ୍ରେ ବାହାରିଗଲା। ଯଦି ଗରମ ଗରମ ଆମେ ଆକୁ ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଇଏ ପୁରା ଭାଙ୍ଗିଯିବ। ସେଥିପାଇଁ ଥଣ୍ଡା ହେଲା ପରେ ଆକୁ ଏମିତି ସେପ୍ରେ ବାହାର କରିପାରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।